ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ମହଣ୍ଡା ପଞ୍ଚାୟତର ଗୁରୁସିଙ୍ଗା ଡିଏନ୍କେ ଗାଁର ସଦାନନ୍ଦ ମିସ୍ତ୍ରୀ ତାଙ୍କ ସ୍ତ୍ରୀ ପିଙ୍କି ମିସ୍ତ୍ରୀ ଏବଂ ଦୁଇ ଜଣ ପୁଅଙ୍କୁ ଧରି ଭଙ୍ଗା ଦଦରା ମାଟି ଘରେ ବହୁତ କଷ୍ଟରେ ରହୁଥିବା ବେଳେ ସରକାରଙ୍କ ତରଫରୁ ପିଙ୍କି ମିସ୍ତ୍ରୀଙ୍କ ନାମରେ ଏକ ସରକାରୀ ଘର ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିଦିଆଯିବା କହି ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଏଡିଓ ସଦାନନ୍ଦଙ୍କ ସ୍ତ୍ରୀ ପିଙ୍କିଙ୍କ ସମସ୍ତ ପ୍ରମାଣପତ୍ର ମାଗି ନେଇଯାଇଥିଲେ। କିନ୍ତୁ ଦୁଃଖର ବିଷୟ, ଗ୍ରାମରେ ମୋଟ 6 ଜଣଙ୍କ ଅନ୍ତ୍ୟୋଦୟ ଘର ମିଳିଥିବା ବେଳେ ସଦାନନ୍ଦଙ୍କ ଘର ଆସିଲା ନାହିଁ। ମାସେ ପରେ ପଞ୍ଚାୟତ ଅଧିକାରୀମାନେ ଆସି ତମ ଘର ଆସିଛି, ୱାର୍ଡ କାଟିଦିଅ ବୋଲି କହିଥିଲେ। କିନ୍ତୁ ଘର ଆସିଥିଲେ ତ ୱାର୍କ କାର୍ଡ଼ ଦେବି ବୋଲି ସଦାନନ୍ଦ ଓ ତାଙ୍କ ସ୍ତ୍ରୀ କହିଥିଲେ। ଭଙ୍ଗା ଦଦରା ମାଟି ଘରେ ଜରି ଟଙ୍ଗେଇ ବହୁତ କଷ୍ଟରେ ରହୁଥିବା ବେଳେ ତାଙ୍କୁ ଘର ମିଳିଲା ନାହିଁ। କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ ଘର ଦିଆଯିବ କହି ସମସ୍ତ ପ୍ରମାଣପତ୍ର ନେଇଯାଇଥିଲେ। ତେବେ ଘର କୁଆଡ଼େ ଗଲା ବୋଲି ସଦାନନ୍ଦ ଅଭିଯୋଗ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।
গ্রাম গুরসিঙ্গা। আমাকে একটা ঘর দরকার ছিল। তা হচ্ছে ঘর আর পাঁচ ছয় জনের পাওয়া গেছে, আর আমাকে ঘর আসেনি। ভালো ভালো অবস্থা যাকে তাকে ভালো ঘর, ওকে ঘর আসছে। আমাকে বাচ্চা কাচ্চা নিয়ে থাকি, আমাকে ঘর আসে নাই। আমাকে এটা একটু দরকার ছিল ঘর। বাচ্চা কাচ্চা নিয়ে থাকি, তা আমাকে চিল্লি টানানো বা ঝড় বাতাস হইলে ভয় করে, বর্ষা বৃষ্টির ভিতরে অনেক কষ্ট করে থাকি।
କ'ଣ ହେଇଛି? ଆମ ଅଭିଯୋଗ କ'ଣ ରହିଛି କୁହନ୍ତୁ।
ମୋ ନାଁ ହେଉଛି ସତ୍ୟାନନ୍ଦ ମିସ୍ତ୍ରୀ, ଗ୍ରାମ ଗୁରୁସିଙ୍ଗା ବି, ମହଣ୍ଡ ପଞ୍ଚାୟତ ଆଉ ରାଇଘର ବ୍ଲକ। ମୋର ଅଭିଯୋଗ ରହୁଛି, ମାସେ ତଳେ ଆମର ଜିଆର୍ଏସ୍ ଆଉ ଗ୍ରାମ ସେବକ 2 ଜଣ ଆସିଥିଲେ ଆଉ ମୋର ଘରର ଅବସ୍ଥା ଦେଖିକି ସେମାନେ କହିଲେ ଅନ୍ତର୍ଦୟ ଘରରେ ସାମିଲ କରାଯିବ ବୋଲିକିରି ସେମାନେ କାଗଜପତ୍ର ସବୁ ନେଲେ ଆଉ ନେଇକି ଗଲେ। ଆମେ ଆଶା କରିକି ବସିଛୁ ଘରଟିଏ ପାଇବୁ ବୋଲିକିରି। ଆଉ ଆମ ଗାଁରେ ପରେ ସେମାନେ 6 ଜଣଙ୍କୁ 6ଟା ଘର ଦେଇଛନ୍ତି। ଆଉ ପ୍ରକୃତରେ ସେମାନେ ଯେଉଁ ଘର ଗୁଡ଼ାକ ପାଇଛନ୍ତି, ସେମାନେ ତାଙ୍କଠୁ ମୋର ଦୟନୀୟ ଅବସ୍ଥା, କିନ୍ତୁ ମୋତେ ଛାଡ଼ି ସେମାନଙ୍କୁ ସେ ଘର ଗୁଡ଼ାକ ଦେଇଛନ୍ତି। ଆଉ ମୁଁ ବ୍ଲକ ପ୍ରଶାସନକୁ ଅନୁରୋଧ କରିବି, ମୁଁ ପ୍ରକୃତରେ ମିଛ କହୁଛି ନା ସତ କହୁଛି, ତଦନ୍ତ ପୂର୍ବକ କୌଣସି ଗୋଟେ ନିଷ୍ପତ୍ତି ନିଅନ୍ତୁ। ଆଉ ଅନ୍ୟ ଯେଉଁ ମାନଙ୍କୁ ଘର ଦିଆଯାଇଛି, ତାଙ୍କୁ ମଧ୍ୟ ଯାଞ୍ଚ କରାଯାଉ, ଯେମିତିକି ପ୍ରକୃତରେ ହିତାଧିକାରୀମାନେ ଘରଟିଏ ପାଆନ୍ତୁ ବୋଲି।